ଆମ ଗାଁର ସେଇ ଘନଶ୍ୟାମ ବାବୁ, ତାଙ୍କର ଦୁଇଟି ପୁଅ ଆଉ ଗୋଟେ ଝିଅଟି ଅଛି। ଝିଅଟି 12-13 ବର୍ଷର ହବ, ବୋଧହୁଏ ନବମ ଶ୍ରେଣୀରେ ପଢୁଛି। କାଲି ମୁଁ ଯାହା ଦେଖିଲି, ମୋ ଆଖି ବିଶ୍ୱାସ କରିପାରିଲାନି।
ଆରେ ମା ରିଙ୍କି, ଏଠିକି ଟିକେ ଆସିଲୁ। ଆରେ ମା, ସ୍କୁଲ ଯାଇଥିଲୁ? ଶୁଣ, ତୁ ଆଉ କାଲିଠାରୁ ସ୍କୁଲ ଯିବୁନୁ, ତୋର ଆଉ ପାଠ ପଢ଼ିବା ଦରକାର ନାହିଁ।
ବାପା, ପାଠ ପଢ଼ିବାକୁ ମୋର ବହୁତ ଇଚ୍ଛା। ପାଠ ପଢ଼ି ମୁଁ ଦେଶର ନାଁ ରଖିବି। କିନ୍ତୁ ହଠାତ୍ ଆପଣ ସ୍କୁଲ ଯିବାକୁ ମନା କାହିଁକି କରୁଛନ୍ତି ବାପା?
ନାଇଁ ରେ ମା, ଆମେ ହେଲୁ ଗରିବ ଲୋକ। ଦିନକୁ ଦିଓଳା ମୁଠେ ଖାଇ ବଞ୍ଚିବା ହେଉଛି ଆମ କାମ। ପାଠଟା ପଢ଼ି ତୁ କ'ଣ କରିବୁ? ତା ଛଡ଼ା ତୋର ଦୁଇଟା ଭାଇ ଅଛନ୍ତି, ସେମାନଙ୍କ ପୁଣି ଭବିଷ୍ୟତ ଅଛି ନା ନାହିଁ? ଆରେ ମା, ମୋ ପୁଅ ଦୁଇଟା ପାଠ ପଢ଼ିଥିଲେ ଭବିଷ୍ୟତରେ ଟଙ୍କା ରୋଜଗାର କରିବେ, ମୋତେ ପୋଷିବେ। ଆଉ ତୁ କ'ଣ କରିବୁ? ତୁ ତ ଆଜି ଅଛୁ ଆଉ କାଲିକି ପର ଘରକୁ ଚାଲିଯିବୁ। ତୁ କ'ଣ ମୋତେ ଟଙ୍କା ଦେଇକି ପୋଷି ପାରିବୁ? ବରଂ ମୋ ପୁଅ ଦୁଇଟା ପାଠ ପଢ଼ିଥିଲେ ମଲା ବେଳେ ଟିକେ ମୋ ମୁହଁ ଦେଖିବେ, ମୋତେ ଟିକେ ମୁଖାଗ୍ନି ଦେବେ। ହେଲେ ତୁ
ବାପା, ମୁଁ ତମକୁ ଅନୁରୋଧ କରୁଛି, ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା, ମୁଁ ପାଠ ପଢ଼ିବି। ମୋତେ ପ୍ଲିଜ୍ ସ୍କୁଲ ଯିବାକୁ ମନା କରନ୍ତୁନି ବାପା, ପ୍ଲିଜ୍। ବାପା, ମୁଁ ଝିଅଟିଏ ବୋଲି କ'ଣ ପାଠ ପଢ଼ି ପାରିବିନି? ସମସ୍ତଙ୍କ ଭଳି ମୁଁ ବି ପାଠ ପଢ଼ିବାକୁ ଚାହୁଁଛି ବାପା। ଝିଅଟିଏ ହେଇଛି ବୋଲି ପାଠ ପଢ଼ି କ'ଣ ଚାକିରି କରିପାରିବିନି ବାପା?
ଶୁଣ, ସେ ପାଠ ପଢ଼ାପଢ଼ି ସବୁ ବନ୍ଦ କର। ମୁଁ ତୋ ପାଇଁ ବନ୍ଧୁଘର ଠିକ୍ କରିଦେଇଛି, ଆଉ 6 ମାସ ପରେ ତୋର ବାହାଘର।
ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା। ବେଇମାନି କଲା ନିଜର ମଣିଷ, ବିଶ୍ୱାସରେ ସେ ତ ଭରିଦେଲା ବିଷ। ରକତଠୁ ରକତକୁ କଲା ସେ ଅଲଗା।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ, ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସୁଖ ତ ଆସିଲେ ତୋର, ଦୁଃଖ ତ ଆସିଲେ ମୋର। ସବୁଦିନ ପାଇଁ ଏଇ କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ, ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ। ଖରା ତ ଆସିଲେ ତୋର, ଛାଇ ତ ଆସିଲେ ମୋର। ଖରା ତ ଆସିଲେ ତୋର, ଛାଇ ତ ଆସିଲେ ମୋର। ସବୁଦିନ ପାଇଁ କଥା ରହୁ, କଥା ରହୁ।
ତତେ ଭଲ ପାଉ।
ପାଉ ଏ ଜୀବନ ସରି ଯାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରୁ ଉଠେ।
ତୁ ଥିଲେ ସାଥିରେ ଚାଲେ ମୋ ବାଟରେ, ତୁ ନଥିଲେ ମୁଁ ଯେ ବାଟରେ ଝୁଣ୍ଟେ।
ଓ ତୋ ନାଁ ନେଇ ନିଦରେ ଶୁଏ ମୁଁ, ତୋ ନାଁ ନେଇ ନିଦରୁ ଉଠେ।
ତୁ ଥିଲେ ସାଥିରେ ଚାଲେ ମୋ ବାଟରେ, ତୁ ନଥିଲେ ମୁଁ ଯେ ବାଟରେ ଝୁଣ୍ଟେ।
ତୋ ସାଥିରେ ଯାଉ ଯାଉ ଏଇ ବାଟ ସରି ଯାଉ, ତୋ ସାଥିରେ ଯାଉ ଯାଉ ଏଇ ବାଟ ସରି ଯାଉ। କଣ୍ଟା ତ ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। କଣ୍ଟା ତ ପଡ଼ିଲେ ମୋର, ଫୁଲ ତ ଫୁଟିଲେ ତୋର। ସବୁଦିନ ପାଇଁ ଏ କଥା ଥାଉ, କଥା ଥାଉ।
ତୋ ମୁହଁକୁ ଚାହୁଁ ଚାହୁଁ ଏ ସମୟ ସରିଯାଉ।
ତତେ ଭଲ ପାଉ ପାଉ ଏ ଜୀବନ ସରିଯାଉ। ତତେ ମୁଁ ଅଲଗା କରିପାରିବିନି, ତୁ କରିଛୁ ମୋର ଛାତିରେ ଘର।
ଓଠରେ ଟିକେ ହସ ଦେଖିବାକୁ ମୁଁ କରିଛି ତୋର ଛାତିରେ ଘର।
ଓ ତତେ ମୁଁ ଅଲଗା କରିପାରିବିନି, ତୁ କରିଛୁ ମୋର ଛାତିରେ ଘର।
ଓଠରେ ଟିକେ ହସ ଦେଖିବାକୁ ମୁଁ କରିଛି ତୋର ଛାତିରେ ଘର।
ତୋ ସାଥିରେ ଯାଉ ଯାଉ ଏ ଆୟୁଷ ସରି ଯାଉ, ତୋ ସାଥିରେ ଯାଉ ଯାଉ ଏ ଆୟୁଷ ସରି ଯାଉ।
ପୂଜା, ତମ ପେଟରେ ଥିବା ସେ ଝିଅଟାକୁ ତମେ ଆବର୍ଷଣ କରିଦିଅ।
ଆରେ, ତମେ ସେମିତି କଣ କହୁଛ? ପୁଅଟା ଯେତିକି ମୋ ପାଇଁ ମୂଲ୍ୟବାନ, ଝିଅଟା ବି ସେତିକି ମୋ ପାଇଁ ମୂଲ୍ୟବାନ।
ଚୁପ୍ କର।
ଆରେ ଆରପଟ ସାହିର ଲକ୍ଷ୍ମୀ ଭାଉଜ, ତା ସ୍ୱାମୀ ମଦ ପିଇ ତାକୁ ବହୁତ ପିଟିଲା, କିନ୍ତୁ ସେ କିଛି ବି ପ୍ରତିବାଦ କଲା, ସେମିତି ଚୁପ୍ ରହିଲା।
ଭାଇ, ଆଇସ୍କ୍ରିମ୍ କଣ ଅଛି?
ऑरेंज 5 रुपए वाला और कच्चा आम है 5 रुपए का और नट्टू है 5 रुपए का और ये कोन है, चॉकलेट फ्लेवर का है और ये क्रीम है, इसमें चॉकलेट फ्लेवर नहीं है और 10 रुपए का ये चोकोबार है।
और ये
ହଉ, ଠିକ ଅଛି, ମତେ ଅରେଞ୍ଜ ଫ୍ଲେଭର ଦିଅ।
ऑरेंज फ्लेवर, ये चॉकलेट फ्लेवर है और ये बटर स्कॉच का है।
କୋନର ଗୋଟେ।
25 ଟଙ୍କିଆ, 10 ଟଙ୍କିଆ?
25 ଟଙ୍କା।
25 ଟଙ୍କିଆ बटर स्कॉच का चॉकलेट फ्लेवर।
ଚକୋଲେଟ୍, ଚକୋଲେଟ୍।
लीजिए। मलाई आइसक्रीम, मलाई मलाई।
ଭାଇ, ନମସ୍କାର। ଭଲ ହୁଁ
ସେ ବାଡି ଖେଳ ସବୁଦିନ କାହିଁକି ସ୍ତ୍ରୀଟାକୁ ବାଡ଼ଉଛୁ? ତୋରା ପିଇ ଦେଇକି ଆସିକି ବାଡି ଖେଳ ସବୁଦିନ ଆଗା ସ୍ତ୍ରୀଟାକୁ ମାରିଲା।
ସୁମି, ସୁମି, ତୁ ସେ ଆଇସ୍କ୍ରିମ ବାଲା ପାଖକୁ କୁଆଡେ ଯାଇଥିଲୁ?
ଆରେ, ତମେ ସେ ବାରମ୍ବାର ସେ ମଦ ଗୁଡା କାହିଁ ପିଉଛ?
ବାତ କର ସେ ବାଜେ କଥା ଗୁଡା। ମଦ ମୁଁ ପିଏ, ତୁ ମତେ ପଇସା ଦଉଛୁ ମତେ? ବଲା ମଦ ଗୁଡାକ କାହିଁ ପିଉଛି? ଓ, ମୋ ମଦ କଥା ତତେ ବେଶୀ ଚିନ୍ତା ପଡିଯାଉଛି ନା? ବା ମଦ ମୁଁ ପିଉଛି, ତୁ ମତେ ମଦ ଦଉଛୁ ବେ? ବା ଟଙ୍କାଟେ ବି ଦଉଛୁ? ମଦ କଥା କଣ ପାଇଁ? ମଦ କଥା କଣ ପାଇଁ କଲେ ମଦ?
ଆରେ, ମତେ ମାରନି, ପ୍ଲିଜ, ମତେ ମାରନି।
ମାରି ମାରି ମାରିଦେବି, ମାରିନା ମାରିଦେବି। ତୁ ଆଇସ୍କ୍ରିମ ବାଲା ପାଖକୁ କଣ ପାଇଁ ଯାଇଥିଲୁ, ମତେ କହ, କୈଫତ ଦେ।
ମତେ ସେମିତି କିଛି ଭାବନି। ବାହାରେ ଆଇସ୍କ୍ରିମ ଆସିଥିଲା, ସେଥିପାଇଁ ମୁଁ ବାହାରକୁ ଯାଇଥିଲି।
ଓ, ବାହାରକୁ ଯାଇଥିଲୁ ନା? ବାହାରକୁ କଣ ଯାଇଥିଲୁ, ନାଗର ମାନଙ୍କୁ ଦେଖେଇବାକୁ? ଓ, ସେ ଆଇସ୍କ୍ରିମ ବାଲା ତୋର ଆଉ ଗୋଟେ ପ୍ରେମିକା ବୋଧେ। ତୁ ମାଇକିନା ଘରେ ରହିବା ଲୋକ, ବାହାରକୁ କଣ ପାଇଁ ଯାଇଥିଲୁ ବେ? କଣ ନାଗର ମାନଙ୍କୁ ଦେଖେଇ ହବାକୁ?
ମତେ ସେମିତି କିଛି ଭାବନି। ବାହାରେ ଆଇସ୍କ୍ରିମ ଆସିଥିଲା, ସେଥିପାଇଁ ମୁଁ ଯାଇଥିଲି।
କଣ କହିଲୁ? ସେମିତି କିଛି ଭାବନି? ଓ, ଚୋରର କଳା କାରନାମା ଧରା ପଡିଗଲା ପରେ ଚୋର କହୁଛି ମୁଁ ଚୋରି କରିନି। ହଁ, ସତୀତଟା ଆଜି ଦାଣ୍ଡରେ ପଡିକି ହାଟରେ ହଡହଡ ହେଲା ବେଳକୁ ତୁ କହୁଛୁ ନା ମୁଁ ସେମିତି କିଛି କରିନି। ତୁ ହଉଛୁ ଏ ଘରର ନାରୀ, ବୁଝିଲୁ? ଏ ଘର କୂଳରେ ପଡି ରହିବା ତୋ ଧର୍ମ, ଆଉ ପୁରୁଷର ପାଶବିକଟାକୁ ମେଣ୍ଟେଇବା ହଉଛି ତୋ କାମ। ବାହାରେ ଯାଇକି ଠେଇ ଠେଇ ହେଇକି ନାଚିବାକୁ ନବେ। କହିଲେ କଣ, ମୁଁ ଆଇସ୍କ୍ରିମ ଖାଇବାକୁ ଯାଇଥିଲି। କାହାକୁ କହିକି ଆଇସ୍କ୍ରିମ, କାହାକୁ
ପ୍ଲିଜ, ମତେ ମାରନି।
କାହାକୁ କହିକି ଆଇସ୍କ୍ରିମ ଖାଇବାକୁ ଯାଇଥିଲୁ ବେ? ଆଁ? ଘରେ ମୁଁ ନଥିଲା ସମୟରେ ଯାଇଥିଲୁ ଆଇସ୍କ୍ରିମ ଖାଇବାକୁ। ମୁଁ ଜାଣିଛି ତୁ ଗୋଟେ ଖରାପ ସ୍ତ୍ରୀ ଲୋକ। ତୁ ଆଇସ୍କ୍ରିମ ଖାଇବାକୁ ଯାଇନଥିଲୁ, ତା ସହିତ ପ୍ରେମ କରିବାକୁ ଯାଇଥିଲୁ, ପ୍ରୀତି କରିବାକୁ।
ଆରେ, ସେମିତି ମତେ ଭାବନି।
କହିଲା
ସେମିତି କିଛି କରିନି।
ଚୁପ୍! ଆଜି ଯଦି କହିଦଉଛି ଶୁଣ, ମୋ ବିନା ଅନୁମତିରେ ଯଦି ଘରୁ ଗୋଡ ବାହାର କରିଥିଲୁ, ତାହେଲେ ତତେ ମାରିକି ତୋ ବୋପା ପାଖକୁ ପଠେଇଦେବି, ବୁଝିଲୁ? ସବୁବେଳେ ଘର କୂଳରେ ପଡି ରହିବୁ ଆଉ ଚୁପଚାପ ମୋ ଟର୍ଚର ସହିବୁ, କାହିଁକି ନା ତୁ ହଉଛୁ ଗୋଟେ ଝିଅ।
ଇଏ ହେଉଛି ନାରୀର ଅଧିକାର। କିନ୍ତୁ ଏ କଳୁଷିତ ସମାଜ କେବେ ବୁଝିବାକୁ ଚେଷ୍ଟା କରେନି, ନାରୀ କେବଳ ଶଯ୍ୟାଶାୟିନୀ ନୁହେଁ, ସେ ହେଉଛି ମମତା ଦାୟିନୀ ମା। ମୃତ୍ୟୁ ମୁଖରୁ ସତ୍ୟବାନକୁ ବଞ୍ଚେଇ ଆଣିଥିବା ସାବିତ୍ରୀ ହେଉଛି ସେଇ ନାରୀ। ଆଉ ସ୍ନେହ, ପ୍ରେମ, ପ୍ରୀତି, ମମତାରେ ଏ ସମାଜକୁ ସୁନ୍ଦର କରି ଗଢୁଥିବା ସେ ଝିଅଟି ହେଉଛି ସେ ନାରୀ। ଏକଥା କେବେ କେହି ବି ବୁଝିବାକୁ ଚେଷ୍ଟା ହିଁ କରନ୍ତିନି।
କିନ୍ତୁ ଭାଇ, ଆଜି ବି ଏ ସମାଜରେ ନାରୀମାନଙ୍କୁ ଏତେ ଅବହେଳା କାହିଁକି?
ଆରେ, ଖାଲି ଅବହେଳା ନାହିଁ, ଏମାନଙ୍କୁ ଏ ଦୁନିଆକୁ ଆସିବାକୁ ହେଲେ ସଂଗ୍ରାମ କରିବାକୁ ପଡେ, ପ୍ରବଳ ସଂଗ୍ରାମ। ଜାଣିଲୁ ବିବେକ, ପହରଦିନ ମୁଁ ବାପୁନି ଭାଇର ଘର ଆଡ଼େ ଟିକେ ବୁଲିବାକୁ ଯାଇଥିଲି। ଆଉ ସେଠି ଶୁଣିଲି ଯେ ତା ସ୍ତ୍ରୀର କଣ ପିଲାପିଲି ହବାର ଥିଲା। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆସିଥିଲା କି ତାର ଗୋଟେ ଝିଅଟିଏ ହବ। କିନ୍ତୁ ଯେତେବେଳେ ପରିବାର ଲୋକ ସମସ୍ତେ ଜାଣିଲେ ଯେ ଝିଅଟିଏ ହବାକୁ ଯାଉଛି, ଘର ପରିବାର ସମସ୍ତଙ୍କର ଝଡ଼ ବର୍ଷିବାକୁ ଆରମ୍ଭ ହେଲା କନ୍ୟା ସନ୍ତାନକୁ ଜନ୍ମ ଦେବାକୁ ଯାଉଥିବା ସେ ମାଟି ଉପରେ।
ପୂଜା, ତମ ପେଟରେ ଥିବା ସେ ଝିଅଟାକୁ ତମେ ଆବର୍ଷନ କରିଦିଅ।
ଆରେ, ତମେ ସେମିତି କଣ କହୁଛ? ପୁଅଟା ଯେତିକି ମୋ ପାଇଁ ମୂଲ୍ୟବାନ, ଝିଅଟା ବି ସେତିକି ମୋ ପାଇଁ ମୂଲ୍ୟବାନ।
ଚୁପ୍ କର। ଆରେ, ଝିଅଟେ ହେଲେ ମୋ ପାଇଁ କଣ କରିବ? ପୁଅଟେ ହେଲେ ମୋ କାନ୍ଧରେ କାନ୍ଧ ମିଶି ସିଏ ମୋ ସହିତ ବାଟ ଚାଲିବ। ଝିଅଟେ ମୋ ପାଇଁ କଣ କରିବ?
ଶୁଣ, ଦୁର୍ଗା, ସୀତା, ସାବିତ୍ରୀ ଆଉ ସରସ୍ୱତୀ, ଏମାନେ ବି ଗୋଟେ ଗୋଟେ ଝିଅ ଥିଲେ। ସେମାନଙ୍କୁ ତ ସାରା ଦୁନିଆ ପୂଜା କରୁଛି, ପୂଜା।
ଓ, ଚୁପ୍ କର। ଆରେ, ଝିଅଟି ହେଲେ କଣ କରିବ? ରୁବିନା, ବେବିନା ଆଉ ମାଧବୀଲତା ଭଳି କଣ ଗଣ ଦୁଷ୍କର୍ମର ଶିକାର ହବ? କର। ଏଠି ଯେତେବେଳେ ଝିଅଟିଏ ଘରୁ ଗୋଡ ବାହାର କରେ, ଏ ସମାଜର ଅନେକ ଡାହାଳ କୁକୁର ମାନେ ଚାଲି ଆସନ୍ତି ତା ସଜବୁଢା ଦେହ ସହିତ ହୋଲି ଖେଳିବା ପାଇଁ। ଆଉ ସେଠି ମିଳିଯାଏ ନା ନାରୀ ଜନ୍ମର ଅସଲି ପରିଚୟ।
ହଉ, ଠିକ ଅଛି। ଝିଅଟିଏ ଜନ୍ମ ହେବା ଆଗରୁ ଯଦି ଏତେ ଝଡ଼ଝଞ୍ଜା ସହିବାକୁ ହୁଏ, ଦୁନିଆ ଦେଖିବାକୁ ଯାଉଥିବା ଏ ଛୁଆଟାକୁ ମୁଁ ମୋ ପେଟରୁ ମାରିଦେବି, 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 ମୁଁ ମାରିଦେବି।
ଠିକ ଅଛି, କାଲି ସକାଳୁ ମେଡିକାଲ ବାହାରି ଯିବା। ଶୁଭିଲେ ନା ନାଇଁ?
ଖାଲି ସେତିକି ନୁହେଁ, ଆଜି ବି ଜଣଙ୍କର ପାଞ୍ଚ ପାଞ୍ଚଟା ଝିଅ ହେଲା ପରେ ମଧ୍ୟ ସେମାନେ ଅପେକ୍ଷା କରି ରହନ୍ତି ଗୋଟିଏ ପୁତ୍ର ସନ୍ତାନ। କାହିଁକି ଜାଣିଛୁ? କାହିଁକି ନା ସେମାନଙ୍କର ବିଶ୍ୱାସ ଅଛି ପୁଅଟେ କୁଆଡେ କୂଳର ପ୍ରଦୀପ, ଆଉ ମଲା ବେଳେ ଟିକେ ମୁଖାଗ୍ନି ଦେବ। ସେମାନେ ଏବେ ବି ବିଶ୍ୱାସ କରୁଛନ୍ତି ଯେ ପାଞ୍ଚଟା ଝିଅ ଠାରୁ ଗୋଟେ ପୁଅର ଶକ୍ତି ବହୁତ ଅଧିକ।
ମୁଁ କହିଲେ ତୁ କହିବୁ, ତୁ କହିଲେ ମୁଁ I love you, I love you.
ଆରେ ତୋ ହାତରେ ମୁଁ ଲେଖିବି, ମୋ ହାତରେ ତୁ I love you, I love you.
ଛୋଟା ଶଳାଟା ତ ଚାଲି ପାରୁନି, ତଥାପି ଶଳା ଆଣ୍ଠେଇ ଆଣ୍ଠେଇ ଯାଇଛି ପାକିସ୍ତାନକୁ ଯିବ ବୋଲି କହୁଛି।
ଶଳେ, ଖାଲି ହାତରେ ଆଇଛ, କଣ ମୂଳା ଖାଇବାକୁ ଆଇଛି? ଚନ୍ଦନ କାଠ ମୋର ଯେମିତି ହେଲେ ଦରକାର।
ଭାଇ, ତମେ ଏଇ ପଥର ଉପରେ କାହିଁକି ବସିଲ ଭାଇ?
କଣ ହେଲା? ପଥର ଉପରେ ବସିବି କୋଉଠି?
କିଛି ନାହିଁ ଯେ ଭାଇ, ଏ ପଥରଟା ବି ବହୁତ ଗୋଜିଆ ଅଛି, କାଳେ ଗାଣ୍ଡିରେ ଗଳି ଯାଇପାରେ, ବହୁତ ରକ୍ତ ବାହାରିବ ଭାଇ।
ଆରେ ଭାଇ, ଆରେ ଭାଇ, କଣ ଗାଣ୍ଡି ହେଇକି ଅଛି କି? ଭାଇ, ପୋଲିସରୁ ମାଡ଼ ଖାଇ ପଥର ହେଇ ଗାଣ୍ଡି ହେଇକି ଅଛି।
ଭାଇ, ତମେ କିଛି ଟେନସନ ନିଅନି। ପ୍ୟାଣ୍ଟ ପିନ୍ଧିଛି ଯେତେବେଳେ ସୁସୁ କରିବାକୁ ବି ବାଟ ରଖିଛି, ବୁଝିଲ? ମୋ ନାଁ ବୀରାପାନ ରେଡ୍ଡି। ଶୁଣ, ସେ ଶଳା ପୁଷ୍ପା ପଛରେ ମୁଁ ଗୋଟେ ପାଳ ଭୂତକୁ ପକେଇ ଦେଇଛି। ନା ସେ ପାକିସ୍ତାନରେ ପହଞ୍ଚି ପାରିବ ଆଉ ନା ସେ ଆମ ଚନ୍ଦନ କାଠକୁ ନେଇପାରିବ। ଚନ୍ଦନ କାଠ କେବଳ ଭାଇର, ମାନେ ଆମର।
ଆରେ ଯେମିତି ହଉ ବାବା ହଉ, ଚନ୍ଦନ କାଠ ମୋର ଦରକାର।
କିଲୋ 1 2 3 4 5 15, ଶାଗ ନୀଳ ପିନ୍ଧା।
ପୁଷ୍ପା ନାରାୟଣ ମଙ୍ଗରାଜ କେବେ ଆଣ୍ଠେଇବ ନାହିଁ କି ଦାଢି କାଟିବ ନାହିଁ ବେ। ଚାଲି ଚାଲି ଅବଶ୍ୟ ମୋ ଗାଣ୍ଡି ଆଡୁ ଗୋଟେ ଆସିବ, କିନ୍ତୁ ଆଣ୍ଠେଇବ ନାହିଁ ପୁଷ୍ପା। ଆବେ ମୁଁ ପୁଷ୍ପାଟି ପୁଷ୍ପା, ପୁଷ୍ପା ନାରାୟଣ ମଙ୍ଗରାଜ କେବେ ଆଣ୍ଠେଇବ ନାହିଁ କି ଦାଢ଼ି କାଟିବ ନାହିଁ ବେ, କି ତୋ ଠାରୁ ଡରିବ ନାହିଁ। ପୁଷ୍ପା, ପୁଷ୍ପା ନାରାୟଣ ମଙ୍ଗରାଜ କେବେ ରହିବ ନାହିଁ କି ଦାଢ଼ି କାଟିବ ନାହିଁ।
No, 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 no.
ଦେଖିବି ପୁଷ୍ପା କେମିତି ଚନ୍ଦନ କାଠ ନବୁ।
କାଇଁ କାଇଁ ମୋ ଚନ୍ଦନ କାଠ? କାଇଁ କାଇଁ କାଇଁ? ଚନ୍ଦନ, ଏ ଚନ୍ଦନ, କୁଆଡ଼େ ଗଲୁ ଲୋ ଚନ୍ଦନ? ହେ ହେ, କିଏ କିଏ କିଏ? ସତ କହୁଛି, ମୋ ଆଗକୁ ଆସନି, ମୋ ଆଗକୁ ଆସନି। କାଇଁ କାଇଁ ମୋ ଚନ୍ଦନ କାଠ କାଇଁ? ଏ କିଏ ଘିଙ୍ଗାକୁ ହଉଛି? କିଏ ଝିଝାଞ୍ଚୁ ହଉଛି? କିଏ କିଏ? ସେ ଶଳା ପୂଜାରୀ ସତ କହିଥିଲା। କିଏ କିଏ? ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ, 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 ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ମୁଁ ତତେ ଆଜି ମାରିବି ପୁଷ୍ପା। ଆଜି ତୁ ଚନ୍ଦନ କାଠ ନେଇପାରିବୁନି ପୁଷ୍ପା, ଆଜି ତତେ ମୁଁ ମାରିବି।
ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ, ମତେ ଛାଡ଼ିଦିଅ। ପୂଜାରୀ କଲା। ମୁଁ ଯାଉଛି, ପଳେଇବି, ଯାଉଛି, ପଳେଇବି, ତଳକୁ ପଳେଇବି, ତଳକୁ ପଳେଇବି, ତଳକୁ ପଳେଇବି, ତଳକୁ ପଳେଇବି, ତଳକୁ ପଳେଇବି।
ପୁଷ୍ପା, ପୁଷ୍ପା ନାରାୟଣ ମଙ୍ଗରାଜ କେବେ ଆଣ୍ଠେଇବ ନାହିଁ, ଦାଢି କାଟିବ ନାହିଁ।
ପୁଷ୍ପା, ପୁଷ୍ପା, ତୁ ଆଜି ମରିବୁ ପୁଷ୍ପା, ତତେ ମୁଁ ମାରିବି। ପୁଷ୍ପା, ପୁଷ୍ପା, ତତେ ଆଜି ମୁଁ ମାରିବି ପୁଷ୍ପା, ତତେ ଆଜି ମୁଁ ଛାଡ଼ିବିନି। ମୁଁ ଦେଖିବି ପୁଷ୍ପା।
ଓମ୍ ନମୋ ତସ୍ମି, ଓମ୍ ନମୋ ତସ୍ମି, ଓମ୍ ନମୋ ତସ୍ମି, ଓମ୍ ହରେ ରାମ ହରେ କୃଷ୍ଣ ହରେ ରାମ, ଓମ୍ ନମ ତସ୍ମି, ଓମ୍ ନମୋ ତସ୍ମି, ଓମ୍ ନମୋ ତସ୍ମି।
ଯିଏ ବି ରଗେଇବ ମତେ ତାକୁ ମୁଁ ଶୋଧିବି, ଅଖାଡୁଆ ଭାଷା କହି ତା ଇଜତ ନେବି। ରାଗିଲେ ମୁଁ କାହାରି ନୁହଁ, ହଟେଇ ଦେବି ମାରିକି।
ପୁଷ୍ପା, ପୁଷ୍ପା ନାରାୟଣ ମଙ୍ଗରାଜ। ହେଲେ ଆଜି ସେ ଶଳା ଗାଁକୁ ଯାଉଛୁ, ମୋ ବାଳ ନାଟ ପାଇ ମୋ ଗାଣ୍ଠି ଫଟେଇ ଦେଇଥାନ୍ତା, ଶଳା ମତେ ମାରି ଦେଇଥାନ୍ତା ପାଣି ଭିତରେ।
ମୁହଁ ସମୟ ଅଛି ସୁଧୁରି ଯାଅ ଚୁତିଆ ମାନେ, ଯେତେ ଟେନସନ ଆସୁନା କାହିଁ ଇଏ ପୁଷ୍ପା କେବେ।
ସେ ଗିଙ୍ଗାକୁ ମତେ ମାରି ଦେଇଥାନ୍ତା। ପୁଷ୍ପା, ପୁଷ୍ପା ନାରାୟଣ ମଙ୍ଗରାଜ କେବେ ଆଣ୍ଠେଇବ ନାହିଁ କି ଦାଢି କାଟିବ ନାହିଁ। ଏଇଥର ସିନା ମୋଠୁ ଛଡେଇକି ନେଇଗଲେ ମୋ ଚନ୍ଦନକୁ, କିନ୍ତୁ ମୁଁ ପୁଣି ଆସିବି। ଶଳା ମତେ ଗେଙ୍ଗାକୁ ଭାଷା ବଦଉଛି ମତେ।
କିଲୋ 1 2 3 4 5 15, ଶାଗ ନୀଳ ପିନ୍ଧା ଗୋଟି ଭାରି ଦାମର।
ପୁଷ୍ପା 5।
ପାରୁନି ଭୁଲି ମୁଁ ତତେ, ତୋ ପ୍ରେମ ଡାକୁଛି ମତେ, ଦୂରେଇ ଯାଉଛୁ ଯେତେ, ନିଜକୁ ହଜାଏ ସେତେ। ଆଖିର ସପନ ଦେହର ଜୀବନ, ଆଖିର ସପନ ଦେହର ଜୀବନ, ମାଗୁଛି ତ ପ୍ରେମ ଟିକେ। ପାରୁନି ଭୁଲି ମୁଁ ତତେ, ତୋ ପ୍ରେମ